Good morning, my dear students. Welcome to the English class. Today we are going to start our second chapter of English grammar. The topic name is part of speech. ପିଲାମାନେ, ଆଜି ଆମେ ତମ ଇଂରାଜୀ ଗ୍ରାମାର ବହିର ସେକେଣ୍ଡ ଚାପ୍ଟର, ଦ୍ୱିତୀୟ ବିଷୟ ପଢିବା, ପାର୍ଟ ଅଫ ସ୍ପିଚ। ପିଲାମାନେ, ପାର୍ଟ ଅଫ ସ୍ପିଚ କଣ, ଏହା କେତେ ପ୍ରକାରର, ଏହାକୁ ଆମେ କିପରି ବ୍ୟବହାର କରନ୍ତି, ଆଜି ଆମେ ତା ବିଷୟରେ ପଢିବା। ତ ପ୍ରଥମେ ଆମେ ପଢିବା ପାର୍ଟ ଅଫ ସ୍ପିଚ କଣ। What is part of speech? We use words to express our thoughts. These are of different kinds. They are called part of speech. ପିଲାମାନେ, ଆମେ ଆମର ମନର ଭାବକୁ ପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାର ଶବ୍ଦର ସହାୟତା ନେଇଥାଉ। ତାହାକୁ ଆମେ ପାର୍ଟ ଅଫ ସ୍ପିଚ ବୋଲି କହିଥାଉ। ଏହା ପିଲାମାନେ ସାଧାରଣତଃ ଆଠ ପ୍ରକାରର। ତ ଫାର୍ଷ୍ଟ କଣ ଦେଖିବା। ତ ଫାର୍ଷ୍ଟ ହେଲା କଣ? ନାଉନ। NOUN, noun. ନାଉନକୁ ଆମେ ଓଡ଼ିଆରେ କଣ ବିଶେଷ୍ୟ ବୋଲି କହିଥାଉ। ନାଉନ ହେଲା କଣ? ବିଶେଷ୍ୟ। ତାପରେ ନମ୍ବର 2 ରେ ଆସିଲା କଣ? ପ୍ରୋନାଉନ। ପ୍ରୋନାଉନ ମାନେ କଣ ପିଲାମାନେ? ସର୍ବନାମ। ତାକୁ ଆମେ ଓଡ଼ିଆରେ ସର୍ବନାମ ବୋଲି କହିଥାଉ। ତ ତାପରେ ଆସିଲା ପିଲାମାନେ, ନମ୍ବର 3 ରେ ତମର ଆସିଲା ଆଡଜେକ୍ଟିଭ। ଆଡଜେକ୍ଟିଭ ମାନେ କଣ ପିଲାମାନେ? ବିଶେଷଣ। ତ ତାପରେ ନମ୍ବର 4 ରେ ଆସିଲା ଭର୍ବ। ଭର୍ବ ମାନେ କଣ? କ୍ରିୟା। ତ ନମ୍ବର 5 ରେ ତମର ଆଡଭର୍ବ। ଆଡଭର୍ବ ମାନେ କଣ ପିଲାମାନେ? ତାକୁ ଆମେ ଓଡ଼ିଆରେ କ୍ରିୟା ବିଶେଷଣ ବୋଲି କହିଥାଉ। କଣ କହିଥାଉ? କ୍ରିୟା ବିଶେଷଣ। ତ ନମ୍ବର 6 ରେ ଆସିଲା କଣ ପିଲାମାନେ ତମର? ନମ୍ବର 6 ରେ କଣ? କଞ୍ଜକ୍ସନ। କଞ୍ଜକ୍ସନ ମାନେ କଣ ପିଲାମାନେ? ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ। ତାକୁ ଆମେ ଓଡ଼ିଆରେ ସଂଯୋଜକ ଅବ୍ୟୟ ବୋଲି କହିଥାଉ। ତାପରେ ନମ୍ବର 7 ରେ ତମର ଆସିଲା ପ୍ରିପୋଜିସନ। ପ୍ରିପୋଜିସନ ମାନେ କଣ ପିଲାମାନେ? ସମ୍ବନ୍ଧ ସୂଚକ ଅବ୍ୟୟ। ସମ୍ବନ୍ଧ ସୂଚକ ଅବ୍ୟୟ। ତାପରେ ନମ୍ବର 8 ରେ ଆସିଲା ଲାଷ୍ଟ ତମର କଣ? ଇଣ୍ଟରଜେକ୍ସନ। ଇଣ୍ଟରଜେକ୍ସନ ମାନେ କଣ ପିଲାମାନେ? ମନୋଭାବ ପ୍ରକାଶକ ଅବ୍ୟୟ। ଇଣ୍ଟରଜେକ୍ସନ ମାଧ୍ୟମରେ ଆମେ ଆମର ମନର ଭାବକୁ ପ୍ରକାଶ କରିଥାଉ, ଯୋଉଟା କି ସଡନ ଫିଲିଙ୍ଗସ୍ ଗୋଟେ ନାଇଁ କି? ତ ପିଲାମାନେ, ଏହି ଆଠଟି ପାର୍ଟ ଅଫ ସ୍ପିଚ କୁ ନେଇ, ୱାର୍ଡ କୁ ନେଇ ଆମର ଏଇ ଆଠଟି ପାର୍ଟ ଅଫ ସ୍ପିଚ କୁ ନେଇକି ଆମର କଣ, ଏଇ ୱାର୍ଡ ନେଇକି ଆମର ପାର୍ଟ ଅଫ ସ୍ପିଚ ଗଠିତ। ଫାର୍ଷ୍ଟ ହେଲା କଣ? ନାଉନ। ତାକୁ ଆମେ ଓଡ଼ିଆରେ ଆମେ ହଉଛି ତାକୁ କଣ କହିଥାଉ? ଓଡ଼ିଆରେ ତାକୁ ଆମେ ବିଶେଷ୍ୟ କହିଥାଉ। ନମ୍ବର 2 ପ୍ରୋନାଉନ, ତାକୁ ଆମେ ସର୍ବନାମ କହିଥାଉ। ନମ୍ବର 3 ଟା ଆଡଜେକ୍ଟିଭ। ପିଲାମାନେ, ଏଠି ଏଇଟା ଇ ଭଳିଆ ଦେଖାଯାଉଛି। ତ ପିଲାମାନେ, ଏଇଟା ହେଲା ଆଡଜେକ୍ଟିଭ, ତାକୁ ଆମେ ବିଶେଷଣ ବୋଲି କହିଥାଉ। ନମ୍ବର 4 ରେ ଭର୍ବ, ତାକୁ ଆମେ କ୍ରିୟା ବୋଲି କହିଥାଉ ଓଡ଼ିଆରେ। ତାପରେ ନମ୍ବର 5 ହେଲା କଣ? ଆଡଭର୍ବ, ତାକୁ ଆମେ କ୍ରିୟା ବିଶେଷଣ ବୋଲି ଓଡ଼ିଆରେ କହିଥାଉ। ନମ୍ବର 6 ହେଲା କଣ? କଞ୍ଜକ୍ସନ, ତାକୁ ଆମେ ଓଡ଼ିଆରେ କଣ? ସଂଯୋଜକ ଅବ୍ୟୟ ବୋଲି କହିଥାଉ। ନମ୍ବର 7 ହେଲା କଣ? ପ୍ରିପୋଜିସନ, ତାକୁ ଆମେ ସମ୍ବନ୍ଧ ସୂଚକ ଅବ୍ୟୟ ବୋଲି କହିଥାଉ। ତାପରେ ନମ୍ବର 8 ଲାଷ୍ଟ ହେଲା କଣ? ଇଣ୍ଟରଜେକ୍ସନ, ଏହାକୁ ଆମେ ମନୋଭାବ ପ୍ରକାଶକ ଅବ୍ୟୟ ବୋଲି କହିଥାଉ। ଆମର ଏଇ ଆଠଟି ୱାର୍ଡକୁ ନେଇକିରି ଆମର ପାର୍ଟ ଅଫ ସ୍ପିଚ ତିଆରି ହୋଇଛି, ଗଠିତ ହେଲା। ଆମେ ଆଜି ଏହାର ସଂଜ୍ଞା ସବୁ ଜାଣିବା, ଡେଫିନେସନ ସବୁ ଜାଣିବା। କିନ୍ତୁ ନାଉନ କେତେ ପ୍ରକାରର, କଣ କଣ, ତାକୁ ଆମେ ତା ପର କ୍ଲାସରେ ସବୁ ପଢିବା। ନାଉନ, ପ୍ରୋନାଉନ ୟା ବିଷୟରେ ପୁରା ବିସ୍ତୃତ ଭାବରେ ପଢିବା ତାପରକୁ ନେକ୍ସଟ କ୍ଲାସରେ ଆଗକୁ ଆଗକୁ। ଆଜି ଆମେ ଖାଲି ତାର ଡେଫିନେସନ ଗୁଡାକ ଜାଣିବା। ତ ପିଲାମାନେ, what is noun? Noun ମାନେ କଣ? ନାଉନ ମାନେ କଣ ପିଲାମାନେ? All the naming words are called noun. ତ ପିଲାମାନେ, ନାଉନ କଣ? ନାଉନ ହେଲା କଣ? ବିଶେଷ୍ୟ।
ଦିଲ୍ଲୀ ଏଇଟା କଣ? ଗୋଟିଏ ସ୍ଥାନର ନାମ, ସ୍ଥାନର ନାମ, ନାଇଁ କି? ରାମ, ରାମ କଣ? ଗୋଟିଏ ବ୍ୟକ୍ତିର ନାମ। ଗୋଟିଏ କଣ? ବ୍ୟକ୍ତିର ନାମ। ତ ପିଲାମାନେ ଧରିଛି କଣ? ଏଇଟା କଣ? ଡଷ୍ଟର। ଡଷ୍ଟର ହେଲା କଣ? ଡଷ୍ଟର ହେଲା କଣ? ଗୋଟେ ବସ୍ତୁ, ନାଇଁ କି? ଡଷ୍ଟର ହେଲା କଣ? ଗୋଟିଏ ବସ୍ତୁର ନାମକୁ ବୁଝାଏ। ତ ପିଲାମାନେ, ନାଉନ କେତେ ପ୍ରକାରର, କଣ କଣ, ଆମେ ତାକୁ ଆଗକୁ ଆହୁରି ପଢିବା ବିସ୍ତୃତ ଭାବରେ, ତାର ଏକ୍ସରସାଇଜ ଅଛି କରିବା। ଆଜି ଆମେ ତାର ଡେଫିନେସନଟା ଜାଣିବା, ହେଲା? ତ ତାପରେ ପିଲାମାନେ, ଆମେ ପଢିବା କଣ? ପ୍ରୋନାଉନ। ପ୍ରୋନାଉନ କଣ? ପ୍ରୋନାଉନ ଆମେ କହିଥାଉ କଣ? ସର୍ବନାମ। The word which is used instead of noun is called pronoun. ତ ପିଲାମାନେ, pronoun କଣ? Pronoun ଆମେ ଓଡ଼ିଆରେ କଣ? ସର୍ବନାମ କହିଥାଉ। The word which is used instead of noun is called pronoun. ଏହାକୁ ଆମେ କଣ ନାଉନ ବଦଳରେ ବ୍ୟବହାର କରିଥାଏ। ଆମେ ଏହାକୁ ନାଉନ ବଦଳରେ କାହିଁକି ବ୍ୟବହାର କରିଥାଏ? କାହିଁକି ନା ପିଲାମାନେ, ଆମେ ଗୋଟିଏ ବାକ୍ୟରେ ବାରମ୍ବାର ନାଉନ ବ୍ୟବହାର କରିପାରିବା ନାହିଁ। ସେଇଥିପାଇଁ ଆମେ ପ୍ରୋନାଉନର ବ୍ୟବହାର କରିଥାଏ। ତ ଏକ୍ସାମ୍ପଲ ଗୋଟେ ଦେଖ। What is pronoun? ତାର ଏକ୍ସାମ୍ପଲ ଆମେ ଦେଖିବା। ପ୍ରୋନାଉନ କଣ ତ ମୁଁ କହିଲି, ତାର ଏକ୍ସାମ୍ପଲ ଦେଖିବା। ଦେଖ ପିଲାମାନେ, Ram is my friend. Ram ହେଉଛି ମୋର ସାଙ୍ଗ। Ram is a good boy. Ram is tall. Ram is tall. ତ ପିଲାମାନେ ଦେଖ, ଆମେ ଏଇ ବାକ୍ୟରେ ବାରମ୍ବାର ଏଇ ରାମର ନାମକୁ ଉଚ୍ଚାରଣ କରିଛେ। Ram is my friend, Ram is a good boy, Ram is tall. ତ ବାରମ୍ବାର ଗୋଟିଏ ମାନେ ପାରାଗ୍ରାଫରେ ଆମେ ନାଉନ ବ୍ୟବହାର କରିପାରିବା ନାହିଁ। ଯେହେତୁ ରାମ ଗୋଟିଏ ବ୍ୟକ୍ତିର ନାମ, ଗୋଟିଏ ପୁରୁଷବାଚକ ଶବ୍ଦ, ପୁରୁଷକୁ ବୁଝାଉଛି, ତ ତା ବଦଳରେ ଆମେ ହିର ବ୍ୟବହାର କରିବା। ଏଠି ବି ମଧ୍ୟ ଆମେ କଣ ଲେଖିପାରିବା? Ram is my friend, he is a good boy. Ram ମୋର ସାଙ୍ଗ, ସେ ଗୋଟିଏ ଭଲ ପିଲା। Ram is tall ନ ଲେଖି ଆମେ ଲେଖିବା କଣ? He is tall. ସେ ଡେଙ୍ଗା ଅଟେ। ହେଲା ପିଲାମାନେ? ତାପରେ ଆମେ ପଢିବା କଣ? ପ୍ରୋନାଉନ ପରେ କଣ ପିଲାମାନେ ଆସିବ? ନମ୍ବର 3 ରେ ତମର ଆଡଜେକ୍ଟିଭ, ନାଇଁ କି? ଆଡଜେକ୍ଟିଭ କଣ ପିଲାମାନେ? Adjective କଣ? The word which says something more about noun or pronoun is called an adjective. Adjective ମାନେ କଣ? ବିଶେଷଣ। Adjective ହଉଛି ସେ ଯେଉଁ ଶବ୍ଦଟି ଆମକୁ ଗୋଟିଏ ବାକ୍ୟରେ ନାଉନ ଆଉ ପ୍ରୋନାଉନ ବିଷୟରେ ଅଧିକ ତଥ୍ୟ ଦିଏ, ତାହାକୁ ଆମେ adjective ବୋଲି କହିବା। ହେଲା? ତ ପିଲାମାନେ, ତାର ଏକ୍ସାମ୍ପଲ କଣ ଦଉଛି ମୁଁ ଦେଖ। Good boy, beautiful girl. ତ ପିଲାମାନେ, ଏଇ ଆଡଜେକ୍ଟିଭ ଶବ୍ଦଟି ବିଶେଷ କରି ସେ ଆମର ନାଉନକୁ ବିଶେଷଣ କରିଥାଏ। Beautiful girl, tall man. ତ ପିଲାମାନେ ଦେଖ, ଏଟା ହେଲା କଣ? ବୟ ହେଲା ତମର ଗୋଟିଏ ନାଉନ। ବୟ ବିଷୟରେ କିଏ ଆମକୁ ସୂଚନା ଦଉଛି? ଆମେ କଣ ଜାଣିଛେ, ଏଇଟା ଗୋଟିଏ ବାଳକ। ବାଳକଟି ଭଲ କି ମନ୍ଦ ଆମକୁ ସୂଚନା ଦଉଛି କଣ? ଏଇ ଶବ୍ଦଟା, ତା ପଛରେ ଯୋଉ ଶବ୍ଦଟି ଲାଗିଛି ଗୁଡ। ତ ଗୁଡ ହେଲା ଏଥିରେ କଣ? ଆଡଜେକ୍ଟିଭ, ଗୁଡ ବୟ। ତ ପିଲାମାନେ ଦେଖ, ଗାର୍ଲ। ଗାର୍ଲ ଏଠାରେ ହେଲା ନାଉନ। ଗାର୍ଲ ବିଷୟରେ ଅଧିକ ଆମକୁ ସୂଚନା କିଏ ଦଉଛି ନା ବ୍ୟୁଟିଫୁଲ। ଗାର୍ଲ ତ ମାନେ ଆମେ ଜାଣିଛେ ଝିଅ, ସେ ସୁନ୍ଦର। ସେ ସୁନ୍ଦର ବୋଲି କଣ ଆମକୁ ଏଇ ଶବ୍ଦଟି ଯେହେତୁ ଗାର୍ଲ ପୂର୍ବରୁ ଆମେ ବସେଇଛେ, ବ୍ୟୁଟିଫୁଲ ଗାର୍ଲ, ସେ ତ ଗୋଟେ ଝିଅ, କିନ୍ତୁ ସେ ଝିଅଟି ସୁନ୍ଦର ଅଟେ। ତ ଆମକୁ ଏଇଟା ଗୋଟେ ଅଧିକ ସୂଚନା ଦଉଛି ଯୋଉ ଶବ୍ଦଟି, ସେଇଟା ହେଲା ଆଡଜେକ୍ଟିଭ। ତ ପିଲାମାନେ, ଏଇଟା ଦେଖ, ମ୍ୟାନ। ମ୍ୟାନ ମାନେ କଣ? ମ୍ୟାନ ମଧ୍ୟ ଏଥିରେ ଗୋଟେ ନାଉନ, ନାଇଁ କି? ମଣିଷ ଗୋଟେ। କିନ୍ତୁ ସେ ଲୋକଟି କଣ? ମ୍ୟାନ ମାନେ ତ ଆମେ ଜାଣିଛେ ମଣିଷ ବୋଲି, ଲୋକଟି ବୋଲି। କିନ୍ତୁ ସେ ଲୋକଟି ବିଷୟରେ ଆମକୁ ଅଧିକ ସୂଚନା ଦେଇଥିବା ୱାର୍ଡ ହେଲା କଣ? ଟଲ୍। ତ ଏଠାରେ ଟଲ୍ ହେଲା ଆଡଜେକ୍ଟିଭ, ଟଲ୍ ମ୍ୟାନ, ଡେଙ୍ଗା ଲୋକ। ତ ପିଲାମାନେ ଜାଣିଲ ଆଡଜେକ୍ଟିଭ କଣ? ଏବେ ଆମେ ପଢିବା କଣ? ଆଡଜେକ୍ଟିଭ ପରେ କଣ କହିଥିଲି ତମକୁ ନମ୍ବର 4ରେ? ନମ୍ବର 4ରେ ଆସିବ କଣ? ଭର୍ବ। ଭର୍ବ ମାନେ କଣ ପିଲାମାନେ? ଭର୍ବ ମାନେ କଣ? All action words are called verb. ପିଲାମାନେ, ଆମର ଏଭ୍ରି ଆକ୍ସନ ହଉଛି ଭର୍ବ। ଏବେ ମୁଁ ଲେଖୁଛି ନା, ଏଇଟା ହେଲା କଣ? ରାଇଟ୍ ହେଲା ଗୋଟେ ଭର୍ବ। ମୁଁ ତମକୁ କହୁଛି ସ୍ପିକ୍, ସେଟା ହେଲା କଣ? ଗୋଟେ ଭର୍ବ। ମାନେ ଆମେ ଯାହା କରୁ ତାହାକୁ ଆମର କଣ?
କହିପାରିବା, ଗୋଟିଏ ବାକ୍ୟରେ କର୍ତ୍ତାଟି ଯାହା କରେ ତାହାକୁ ଆମେ କ୍ରିୟା ବା ଭର୍ବ ବୋଲି କହିଥାଉ, ହେଲା? ତ ପିଲାମାନେ, ଫର ଏକ୍ସାମ୍ପଲ ଦେଖ, ରନ୍। ରନ୍ ମାନେ କଣ? ଦୌଡ଼ିବା। ଏବେ ମୁଁ ତୁମକୁ ସବୁ କହୁଛି, କଣ ପଢଉଛି। ସ୍ପିକ୍, ସ୍ପିକ୍ ମାନେ କଣ? କହିବା। ରିଡ୍, ରିଡ୍ ମାନେ କଣ? ପଢିବା। ରାଇଟ୍, ରାଇଟ୍ ମାନେ କଣ? ଲେଖିବା। ଏଗୁଡ଼ିକ ସବୁ କଣ? ଗୋଟିଏ ଗୋଟିଏ ଭର୍ବ, ହେଲା? ତ ପିଲାମାନେ, ଭର୍ବର ପ୍ରକାର ସବୁ ଆମେ ଆଗକୁ ଆଗକୁ ସବୁ ପଢିବା। ଏଗୁଡ଼ା ସବୁ ଖାଲି ମୁଁ ଡେଫିନେସନ କହୁଛି ଆଉ ତାର ଗୋଟେ ଗୋଟେ ଏକ୍ସାମ୍ପଲ ଦଉଛି, କିନ୍ତୁ ତା ବିଷୟରେ ବିସ୍ତୃତ ଭାବରେ ଆମେ ସବୁ ଆଗକୁ ସବୁ ପଢିବା, ହେଲା? ତ ପିଲାମାନେ, ଭର୍ବ ପରେ ତମର ପାର୍ଟ ଅଫ ସ୍ପିଚ ର 5 ନମ୍ବରଟା କଣ ଥିଲା? ଆଡଭର୍ବ। ଆଡଭର୍ବ କଣ ପିଲାମାନେ? କ୍ରିୟା ବିଶେଷଣ, ନାଇଁ କି? ଇଏ ଆମକୁ ଭର୍ବ ବିଷୟରେ ଅଧିକ ତଥ୍ୟ ଦେଇଥାଏ, ହେଲା? The word which gives more information about verb in a sentence is called an adverb. ତ ପିଲାମାନେ, ଆମକୁ ଗୋଟିଏ ବାକ୍ୟରେ, ତ ପିଲାମାନେ, ଆଡଜେକ୍ଟିଭ ର କାମ କଣ? ନାଉନ କୁ ବିଶେଷଣ କରିବା, ନାଇଁ କି? ସେ ନାଉନ ବିଷୟରେ ଆମକୁ ତଥ୍ୟ ଦିଏ। ତ ସେଇଭଳି ଆଡଭର୍ବ ର କାମ କଣ ନା ସେ ଆମକୁ ଭର୍ବ ବିଷୟରେ ଅଧିକ ତଥ୍ୟ ଦିଏ, ଭର୍ବ ବିଷୟରେ ସୂଚନା। ଏ କେବଳ ଖାଲି ଭର୍ବକୁ ଯେ ମଡିଫାଇ କରେ ତା ନୁହଁ, ଏହା ଗୋଟିଏ କଣ ଆଡଜେକ୍ଟିଭ କୁ ମଧ୍ୟ ମଡିଫାଇ କରିଥାଏ, ଏହା ଗୋଟେ ଆଡଭର୍ବ କୁ ମଧ୍ୟ ମଡିଫାଇ କରିଥାଏ, ଏହା ଗୋଟେ ବାକ୍ୟକୁ ମଧ୍ୟ ମଡିଫାଇ କରିଥାଏ। ପିଲାମାନେ, ଏଟା ସାଧାରଣତଃ କଣ LY ଫର୍ମରେ ଥାଏ। ତ ଆମେ ଆଗକୁ ସବୁ ପଢିବା ତା ବିଷୟରେ। ଦେଖ, ଫର ଏକ୍ସାମ୍ପଲ ଦେଖ, happily, sweetly, sweetly, loudly, kindly, ହେଲା? ତ ଏହା ବିଷୟରେ ଆମେ ଆଗକୁ ସବୁ ପଢିବା। ଏବେ ଖାଲି ତୁମେ ଏତିକି ଜାଣିଥାଅ, ହେଲା? ତାପରେ ପିଲାମାନେ, ଆଡଭର୍ବ ପରେ କଣ ପିଲାମାନେ ଆସିଲା ତମର କଣ? ନମ୍ବର 6 ରେ କଣ ପିଲାମାନେ? କଞ୍ଜକ୍ସନ। କଞ୍ଜକ୍ସନ କଣ? କଞ୍ଜକ୍ସନ କଣ? A word that connects two sentence. Conjunction ମାନେ କଣ? ସଂଯୋଜକ ଅବ୍ୟୟ। ଏହାର କାମ କଣ? ସଂଯୋଗ କରିବା ବା ଯୋଡ଼ିବା। ଏହା ସବୁବେଳେ କଣ କରେ? ଦୁଇଟି ବାକ୍ୟକୁ ଯୋଡ଼ିଥାଏ, ହେଲା? ତ ତାର ଏଇଟା କଣ ସବୁ ଅର ଆସିବ ତମର ଏକ୍ସାମ୍ପଲ ରେ, ବଟ୍, ଆଣ୍ଡ, ହେଲା? ଏଗୁଡ଼ିକ ସବୁ ତାର ବ୍ୟବହାର ସବୁ ତମେ ସବୁ ଆଗରୁ ସବୁ କିଛି କିଛି ଜାଣିଛ। କ୍ଲାସ 2 3 ରେ ଅର ଲଗେଇ, ବଟ୍ ଲଗେଇ, ଆଣ୍ଡ ଲଗେଇ ସବୁ ସେଣ୍ଟେନ୍ସ ତିଆରି କରିଛ, ସବୁ ଜାଣିଛ। ତ ତାର ୟୁଜ ଆମେ ଆଉ ଟିକେ ଆଗକୁ ସବୁ ପଢିବା। ତାପରେ ପିଲାମାନେ, ନମ୍ବର 7 ରେ ତମର ଆସିଲା କଣ? ପ୍ରିପୋଜିସନ। ପ୍ରିପୋଜିସନ ପିଲା କଣ ପିଲାମାନେ? A preposition is a word that shows the relationship between noun or pronouns. ତ ସେ କଣ କରେ? ପ୍ରିପୋଜିସନ ହଉଛି ସେଇ ଶବ୍ଦ ଯାହାକି ଗୋଟିଏ ବାକ୍ୟରେ ତମର କଣ ନାଉନ ଆଉ ପ୍ରୋନାଉନ ବିଷୟରେ ଆମକୁ, ନାଉନ ଆଉ ପ୍ରୋନାଉନ ର କଣ ରିଲେସନସିପ ବିଷୟରେ ଆମକୁ ସୂଚନା ଦେଇଥାଏ। ଏହା ନାଉନ କୁ ନାଉନ ସହ ଓ ନାଉନ ର ପ୍ରୋନାଉନ ସହ ରିଲେସନସିପ କୁ ଆମକୁ ଦର୍ଶାଇଥାଏ। ତ ତାର ଏକ୍ସାମ୍ପଲ ହେଲା ପିଲାମାନେ, ଅନ୍, ଇନ୍, ଆଟ୍, ଅଣ୍ଡର, ଏଗୁଡ଼ା ସବୁ କଣ ପ୍ରିପୋଜିସନ ଅଟେ। ତ ପିଲାମାନେ, ଅନ୍, ଇନ୍, ଆଟ୍, ଅଣ୍ଡର ଏହାର ବ୍ୟବହାର ସବୁ, ଏହାର ସବୁ ବ୍ୟବହାର ବିଭିନ୍ନ ଜାଗାରେ ସବୁ ହୋଇଥାଏ। ତାକୁ ଆମେ ଆଗକୁ ସବୁ ପଢିବା। ତ ପିଲାମାନେ, ତମର 8 ନମ୍ବର ପାର୍ଟ ଅଫ ସ୍ପିଚ ର 8 ନମ୍ବରଟା କଣ ଆସିବ? କଣ? ଇଣ୍ଟରଜେକ୍ସନ। ନମ୍ବର 8 ରେ ଆସିବ କଣ? ଇଣ୍ଟରଜେକ୍ସନ। ଇଣ୍ଟରଜେକ୍ସନ ମାନେ କଣ ପିଲାମାନେ? ମନୋଭାବ ପ୍ରକାଶକ ଅବ୍ୟୟ। ଏହା ଦ୍ୱାରା ଆମେ ଆମ ମନର ଭାବକୁ ପ୍ରକାଶ କରିଥାଉ। An interjection is a word that expresses some sudden feeling or emotion. ଏଇଟା କଣ ଆମର ସଡନ ଆମେ ଏଇଟା ଗୋଟେ ଲୋକର ମନର ଭାବକୁ ପ୍ରକାଶ କରିଥାଏ। ଲୋକଟି ଖୁସିରେ ଅଛି କି ଦୁଃଖରେ ଅଛି କି କଷ୍ଟରେ ଅଛି କି ସରପ୍ରାଇଜ ଅଛି, ସେ ତାକୁ କଣ କରିଥାଏ? ଇଣ୍ଟରଜେକ୍ସନ ମାଧ୍ୟମରେ ଆମେ ତାକୁ ପ୍ରକାଶ କରିଥାଏ। ତାର ଏକ୍ସାମ୍ପଲ ଦେଖ, ଉଫ୍, ଗୋଟେ ଆଲାସ୍। ଆମେ ସବୁ ଯେତେବେଳେ ଦୁଃଖୀ ଥାଉ କଣ ଥାଉ, ଏଇଟା ଆମର ମଧ୍ୟ ଆମେ ୟୁଜ କରିଥାଉ। ତ ପିଲାମାନେ, ଆମେ ଆଜି କଣ କଲେ? ଆଠଟି ପାର୍ଟ ଅଫ ସ୍ପିଚ, ଏଇ ଯୋଉ ଆଠଟି ୱାର୍ଡ ଅଛି ତା ବିଷୟରେ ଜାଣିଲେ, ତାର ଡେଫିନେସନ ସବୁ ଜାଣିଲେ। ଆଜି ଏବେ ଆମେ କଣ କରିବା, ତା ବିଷୟରେ ତୁମକୁ କିଛି ମୁଁ ଦେବି ଲେଖିବା ପାଇଁ, ଅଭ୍ୟାସ ପ୍ରଶ୍ନପତ୍ର କିଛି କରିବା ଏଠି, ତାପରେ ଆଉ କିଛି ତୁମକୁ ଦେବି କରିବାକୁ, ତୁମେ ସବୁ କରିବ, ହେଲା। କିଛି କୋଶ୍ଚିନ୍ ମୁଁ ଲେଖିକି ଆଣିଛି ପିଲାମାନେ, ତାକୁ ତମେ ଲେଖିବ ସବୁ। ଏହା କେଉଁ ପ୍ରକାର ପାର୍ଟ ଅଫ ସ୍ପିଚ, ଫାଷ୍ଟ ତାକୁ ଲେଖିବ, ହେଲା। ଡିସ୍କସନ କରିବା, ଦେଖିବା। ଦେଖ, ଆଟ୍, ଅଣ୍ଡର, ଆଫ୍ଟର, ଆଉ ଗୋଟେ କଣ? ଫ୍ରମ୍। ଏହା କେଉଁ ପ୍ରକାର ପାର୍ଟ ଅଫ ସ୍ପିଚ ପିଲାମାନେ? ଏଟା କେଉଁ ପ୍ରକାର ପାର୍ଟ ଅଫ ସ୍ପିଚ? ଏଟା ହବ କଣ ତମର କଣ? ପ୍ରିପୋଜିସନ, ନାଇଁ କି? ଏଟା ଆସିବ ପ୍ରିପୋଜିସନ। ତ ପିଲାମାନେ, ନମ୍ବର 2 ଟା ଦେଖ। ଗୁଡ, ବିୟୁଟିଫୁଲ, ଫ୍ୟାଟ, ଥିନ୍। ତ ପିଲାମାନେ, ଏଇଟା କଣ, କୋଉ ପ୍ରକାର ପାର୍ଟ ଅଫ ସ୍ପିଚ ହବ? ଏଇଟା ହବ କଣ ତମର ଆଡଜେକ୍ଟିଭ, ନାଇଁ କି? ଏଇପରି ସବୁ ଆହୁରି ଅଛି, ତମ ବହିରେ ଅଛି ଏକ୍ସରସାଇଜ, ଦେଖିବ, ତାକୁ ସବୁ କରିବ, କରିବାକୁ ନିଜେ କରିବାକୁ ଚେଷ୍ଟା କରିବ ସବୁ। ତ ନମ୍ବର 3 ରେ ହେଲା, ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଦଉଛି। ଏଇଟା ସମସ୍ତେ ଜାଣିପାରିବେ ମୁଁ ଭାବୁଛି। ଦେଖ, ନର୍ମଦା, କଟକ, ରିଭର, ଆଉ ଗୋଟେ ହେଲା କଣ? କଣ୍ଟ୍ରି। କଣ୍ଟ୍ରି ମାନେ କଣ ପିଲାମାନେ? ଦେଶ, ନାଇଁ କି? ନର୍ମଦା କଣ ଗୋଟେ ନାମ, ନାଇଁ କି? କଟକ ହେଲା କଣ ଗୋଟେ ସ୍ଥାନର ନାମ, ରିଭର ହେଲା କଣ ନଦୀ, କଣ୍ଟ୍ରି ହେଲା କଣ ଦେଶ। ତ ଏଗୁଡ଼ା କଣ ହବ? ଗୋଟେ ଗୋଟେ କଣ ସବୁ ନାଉନ ହବ, ନାଇଁ କି? ନାମବାଚକ ବିଶେଷ୍ୟ। ତ ପିଲାମାନେ, ଏବେ ମୁଁ ତୁମକୁ କିଛି କୋଶ୍ଚିନ୍ କରିବାକୁ ଦେବି, ତାକୁ ତୁମେ ସବୁ ଘରେ କରିକି ଆସିବ, ଘରେ କରିକି ସବୁ ଅଭ୍ୟାସ କରିବ, ହେଲା। ଏଇଟା ଘର ପାଇଁ ତମକୁ ଦଉଛି ହୋମୱାର୍କ, ସବୁ ଘରେ ସବୁ କରିବ, ପ୍ରାକ୍ଟିସ କରିବ ନିଜେ ନିଜେ। ତ ପିଲାମାନେ, ତମକୁ ଲେଖିକି ଦେବି, କିଛି ବାକ୍ୟ ଲେଖିବି, ସେ ବାକ୍ୟରେ କଣ ହେଇଥିବ, ତମର ଯୋଉ ଲାଇନଟା, ଯୋଉ ୱାର୍ଡଟି ଅଣ୍ଡରଲାଇନ ହେଇଥିବ, ସେଇଟା କେଉଁ ପ୍ରକାର ପାର୍ଟ ଅଫ ସ୍ପିଚ, ତମେ ତାକୁ ସବୁ ବାଛିକିରି ଲେଖିବ, ହେଲା। ତ ଫାର୍ଷ୍ଟ ଦେଖ, ଗୋଟେ ଦଉଛି। The teacher's shoes. ତ ପିଲାମାନେ, ଏହା କେଉଁ ପ୍ରକାର ପାର୍ଟ ଅଫ ସ୍ପିଚ, ମୁଁ ଏଟା ତମର କଣ ବନ୍ଧନୀ ଭିତରେ ମଧ୍ୟ ଦେଇ ଦଉଛି, ତମେ ତା ଦେହରୁ ବାଛିକି ଲେଖିବ। ଏଟା କଣ କରିବ? ଯାହା ତଳେ ବାକ୍ୟରେ ଯାହା ତଳେ ଗାର ପକାଯାଇଛି, ଏଇ ବନ୍ଧନୀ ଭିତରୁ ତମେ ବାଛିକି ଲେଖିବ ଯେ ଏଇଟା କେଉଁ ପ୍ରକାର ପାର୍ଟ ଅଫ ସ୍ପିଚ। ସୁଜ୍ ଟା କଣ ହବ? ନାଉନ ହବ ନା ଆଡଜେକ୍ଟିଭ ହବ ନା ଭର୍ବ ହବ? କଣ ହବ ସୁଜ୍ ଟା? ନାଉନ ହବ। ତ ତମେ କଣ ଲେଖିବ? ନାଉନ ସେ ସୁଜ୍ ତ ଲେଖିକି ବାଛିକି ଏମିତି ଲେଖିବ। ସୁଜ୍ ଲେଖିକି ଲେଖିବ କଣ? ନାଉନ, ହେଲା। ନହେଲେ ଏମିତି।
ଚିହ୍ନ ବି ମାରିପାରିବ। ଓକେ, ତ ନମ୍ବର ବି ଟା ଦେଖିବା, ଲେଖିବା। Number B, I always walk to school. ଏଟା କଣ ଲେଖିବ ତମେ? ନାଉନ କି କଣ ଭର୍ବ କି ଆଡଜେକ୍ଟିଭ, ତମେ ତାକୁ ସବୁ ଲେଖିବ, ବାଛିକିରି ତମେ ଲେଖିବ ଏଇଗୁଡ଼ିକ କଣ ହେଲା। ନମ୍ବର ସି ଟା ତାପରେ ଦେଖ, He had a green ball. ତ ଏଇଟା କଣ ତମେ ବାଛିକି ଲେଖିବ ସବୁ, noun, verb, adverb. Number D, she is not a doctor. ଏଟା କଣ ହବ? ନାଉନ, ଭର୍ବ, ପ୍ରୋନାଉନ। ୟା ଭିତରୁ କୋଉଟା ତମେ ତାକୁ ବାଛିକିରି ଲେଖିବ। ଯାହା ତଳେ ଗାର ପଡିଛି ତା ଭିତରୁ ବାଛିବ, ସେଟା କଣ ହବ ତମେ ବାଛିକି ଲେଖିବ। Number E, the singer sings sweetly. Adjective, verb, ଆଉ ଗୋଟେ କଣ adverb। ତମେ କଣ ତା ଭିତରୁ କୋଉଟା ଆନ୍ସର ହବ ତାର ବାଛିକି ଲେଖିବ। ତ ପିଲାମାନେ, ଏଇଟା କଣ ହବ? I always walk to school. ଏଇଟା କଣ? ୱାକିଂ କରିବା ମାନେ କଣ? ଆମେ ଗୋଟେ କାର୍ଯ୍ୟ କରୁଛେ ନାଇଁ, ସେଟା ହବ କଣ? ଭର୍ବ ହବ ନାଇଁ? ତାକୁ ସବୁ ତମେ ବାଛିକି ସବୁ ଲେଖିବ। ତ ତାପରେ କଣ ହବ? He had a green ball, ଏଇଟା କଣ ହବ? ଏଇଟା କଣ ହବ? ତମେ ସବୁ ବାଛିକି ଲେଖିବ। ହେଲା, ଏଇଟା କଣ ହବ? ଆଡଜେକ୍ଟିଭ ହବ ନାଇଁ କି? She is not a doctor, ତ କଣ ହବ ସେଇଟା? ସେଇଟା କଣ ହବ? Pronoun. The singer sings sweetly କଣ ହବ ଏଇଟା? ଆଡଭର୍ବ ହବ ନାଇଁ କି? ସବୁ ଗୋଲ ଗୋଲ ଅକ୍ଷରରେ ସବୁ ବାଛିକି ଲେଖିବ। ଆଉ ତିନିଟା କ୍ୱେଶ୍ଚିନ୍ ଦେବି ପିଲାମାନେ। ତ ନମ୍ବର 8 ଟା ଦେଖ, We live in Odisha. Odisha ନୁହଁ, ଭୁବନେଶ୍ୱର ଲେଖିଦବା। ଭୁବନେଶ୍ୱର ଜାଣିଛ? ଭୁବନେଶ୍ୱର କଣ କିରେ ପିଲାମାନେ? ଆମ ରାଜଧାନୀ ନାଇଁ? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଟି? ତ ଏଇଟା କଣ ହବ ତମେ ଲେଖିବ ସବୁ। ୟା ଭିତରୁ କୋଉଟା ହବ, ଆଡଭର୍ବ ହବ କି କଞ୍ଜକ୍ସନ ହବ କି ପ୍ରିପୋଜିସନ ହବ, ତମେ ତାକୁ ସବୁ ବାଛିକି ଲେଖିବ। ସେଟା କଣ ହବ? ବାଛିକି ସବୁ ଲେଖିବ। ପ୍ରିପୋଜିସନ ହବ ନାଇଁ କି? Come, come in and sit down. ତ ଏଇଟା କଣ ହବ ତମେ ସବୁ ସେମିତି ଲେଖିବ।
ଆଜି ବହୁତ ଗରମ ହଉଛି, ନାଇଁ କି? ତ ପିଲାମାନେ, ଏଇଟା କେଉଁ ପ୍ରକାର ପାର୍ଟ ଅଫ ସ୍ପିଚ ତମେ ସବୁ ଲେଖିବ। ତ ପିଲାମାନେ।